ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 20 ଅକ୍ଟୋବର 2024, ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ତିଥି ତୃତୀୟା, କୃତିକା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 39 ମିନିଟରୁ 8 ଘଣ୍ଟା 58 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରଗତିଶୀଳ ହେବ ଏବଂ ଏହା ସହିତ କିଛି ନୂତନ ଚ୍ୟାଲେଞ୍ଜ ମଧ୍ୟ ରହିପାରେ। କିନ୍ତୁ ଆଜି ଆପଣ ନିଜର କଠିନ ପରିଶ୍ରମ ଏବଂ ସକାରାତ୍ମକ ମନୋଭାବ ଦ୍ୱାରା ସବୁକିଛି ଭଲ ଭାବରେ ପରିଚାଳନା କରିବେ। ଆଜି ଆପଣଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତାକୁ ସମସ୍ତେ ପ୍ରଶଂସା କରିବେ। କାର୍ଯ୍ୟ ପାଇଁ ଆପଣଙ୍କୁ ବାରମ୍ବାର ଭ୍ରମଣ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ନୂତନ ଅନୁଭୂତି ଏବଂ ସମ୍ପର୍କ ଦେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ଲାଭ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଆଜି ନୂତନ ଆୟର ଉତ୍ସ ମଧ୍ୟ ସୃଷ୍ଟି ହେବ। ଏହା ଛଡ଼ା ଆପଣଙ୍କର କିଛି ପୁରୁଣା ବିନିଯୋଗ ମଧ୍ୟ ଆପଣଙ୍କୁ ଲାଭ ଦେବ। ଆପଣ ନିଜର କ୍ୟାରିୟର ଲକ୍ଷ୍ୟ ଉପରେ ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆଜି ଆପଣ ନିଜର କଠିନ ପରିଶ୍ରମ ଜାରି ରଖିବେ, ତାହେଲେ ନିଶ୍ଚିତ ଭାବରେ ସବୁ ଦିଗରେ ଭଲ ଫଳାଫଳ ପାଇବେ। ଏହା ସହିତ ଆଉ ମଧ୍ୟ ଆଜି କିଛି ସାମାଜିକ କାର୍ଯ୍ୟକଳାପରେ ଆପଣ ଅଂଶଗ୍ରହଣ କରନ୍ତୁ, ଯାହା ଆପଣଙ୍କ ନେଟୱାର୍କକୁ ବଢ଼ାଇବ ଏବଂ ଆପଣ ପ୍ରଭାବଶାଳୀ ଲୋକଙ୍କୁ ଭେଟି ପାରିବେ, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି କିଛି ନୂତନ ଲାଭ କିମ୍ବା ଅର୍ଥନୈତିକ ଲାଭ ହେବାର ସମ୍ଭାବନା ରହିଛି। କିନ୍ତୁ ନିଜର ଖର୍ଚ୍ଚ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ବେଳେବେଳେ ଚିନ୍ତା ନକରି ଖର୍ଚ୍ଚ କରିବା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆପଣ ନିଜର ଆର୍ଥିକ ଲକ୍ଷ୍ୟ ପ୍ରତି ଧ୍ୟାନ ଦେବା ଆଜି ବହୁତ ଜରୁରୀ ଅଟେ। ଯଦି ଆପଣ କୌଣସି ଆଜି ନୂତନ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି ବିନିଯୋଗ କରନ୍ତୁ। ପରିବାରର ଲୋକେ ଆପଣଙ୍କୁ ଆଜି କିଛି ଖର୍ଚ୍ଚାନ୍ତରେ ପକାଇ ପାରନ୍ତି, ସେଥିପ୍ରତି ମଧ୍ୟ ସତର୍କ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ମଧ୍ୟ ଏକ ଭଲ ଦିନ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ବିଶେଷ କରି ହାଇଡ୍ରେସନ ଉପରେ। ଦିନସାରା କିଛି ବ୍ୟାୟାମ କରନ୍ତୁ ଏବଂ ଉପଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଉଭୟ ମନ ଓ ଶରୀର ସକ୍ରିୟ ରହିବ, ଯାହା ଆପଣଙ୍କୁ ମାନସିକ ଚାପରୁ ମୁକ୍ତି ଦେବ ଏବଂ ଆପଣ ଅଧିକ ଖୁସି ଅନୁଭବ କରିବେ। ଏହା ବ୍ୟତୀତ ଆଜି ଆପଣ ଗାଡ଼ି ଚଳାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ କୌଣସି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ପରିବାର ସଦସ୍ୟଙ୍କ ଠାରୁ କୌଣସି ନିରାଶାଜନକ ଖବର ଗ୍ରହଣ କରିପାରନ୍ତି, ଯାହା ଆପଣଙ୍କ ମନକୁ ଟିକେ ବିଚଳିତ କରିବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ ହୋଇଯିବ। ଆଜି ଆପଣଙ୍କୁ ପରିବାରର ସୁଖ ଏବଂ ଶାନ୍ତି ବଜାୟ ରଖିବାକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆପଣ ଆଜି ପରିବାର ସଦସ୍ୟଙ୍କ ସହିତ ସମୟ ନ ଦିଅନ୍ତି, ତେବେ ଘରେ ଟେନସନ ବଢ଼ିପାରେ। ତେଣୁ ନିଜର ପ୍ରିୟ ଲୋକଙ୍କ ସହିତ ବସନ୍ତୁ ଏବଂ କଥାବାର୍ତ୍ତା କରନ୍ତୁ। ଅବିବାହିତ ଲୋକଙ୍କ ପାଇଁ ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆଜି ଆଗ୍ରହ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ଛଡ଼ା ଯେଉଁ ଲୋକମାନଙ୍କର ବିବାହ ଠିକ ହେଉନଥିଲା, ଆଜି ସେମାନଙ୍କର ବିବାହ ଠିକ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କୌଣସି ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କ ସହିତ ବୁଲିଯିବାକୁ ଯୋଜନା କରନ୍ତୁ, ଯାହା ଆପଣ ଦୁହିଁଙ୍କ ମଧ୍ୟରେ ଥିବା ତିକ୍ତତାକୁ ଦୂର କରିବାରେ ବିଶେଷ ସାହାଯ୍ୟ କରିବ। ଏହା ଛଡ଼ା ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କ ଜୀବନ ସାଥୀ ଆପଣଙ୍କୁ ବିଶେଷ ଧ୍ୟାନ ଦେବେ, ଯେଉଁ କାରଣରୁ ଆପଣ ନିଜ ସମ୍ପର୍କରେ ଅଧିକ ନିକଟତର ଅନୁଭବ କରିବେ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ହେଉଛି, ଆଜି ଯେକୌଣସି ଗୋଟିଏ ପିପଳ ଗଛ ତଳେ 5ଟି ହଳଦିଆ ଫୁଲ ପୋତି ଦିଅନ୍ତୁ, ଯାହାଦ୍ୱାରା ପାରିବାରିକ ଜୀବନରେ ଉନ୍ନତି ଆସିବ ଏବଂ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।